ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ନିମନ୍ତେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ କିଛି ସ୍ଥାନରେ ମୁନାଫାଖୋର ଠିକାଦାର ଓ ଅଧିକାରୀଙ୍କ ଯୋଗୁଁ ବିକାଶ ପହଞ୍ଚି ପାରୁନି। ବାଟମାରଣା ହେଉଛି ସରକାରୀ ଅର୍ଥ। ଏଭଳି ଏକ ଅଭିଯୋଗ ଆସିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତାଳଗାଁରୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତାଳଗାଁରେ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ତଥ୍ୟ ଅନୁଯାୟୀ 2017-18 ମସିହାରେ ଗାଁରେ ଦୁଇଟି କମ୍ୟୁନିଟି ସେଣ୍ଟର ନିର୍ମାଣ ନିମନ୍ତେ ଯଥାକ୍ରମେ 2 ଲକ୍ଷ ଓ 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ନିର୍ମାଣ ହୋଇଛି ମାତ୍ର ଗୋଟିଏ କମ୍ୟୁନିଟି ସେଣ୍ଟର। ସେହିଭଳି ଆର୍ଥିକ ବର୍ଷ 2018-19ରେ ଆଉ ଗୋଟିଏ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ତାହା ନିର୍ମାଣ କରାନଯାଇ ଅର୍ଥ ବାଟମାରଣା କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା କମ୍ୟୁନିଟି ସେଣ୍ଟର ଆସିଛି, କିନ୍ତୁ ଅଲରେଡ଼ି ଗୋଟେ ହେଇଛି, ଦୁଇଟାର ପଇସା ଉଠା ସରିଛି, କିନ୍ତୁ ସେ କମ୍ୟୁନିଟି ସେଣ୍ଟର କେଉଁଠି ହେଇଛି ଆମେ କିଛି ଜାଣିପାରୁନୁ। ଗ୍ରାମବାସୀ ଗୋଟେ ଦ୍ୱନ୍ଦ୍ୱରେ ରହୁଛୁ। ଆଉ RTI ଆକ୍ଟରେ ମାଗିବାରୁ ଆମେ ଜାଣିଲୁ ପଇସା ବି ଉଠା ସରିଛି।
ତାଳଗାଁରେ ଖାଲି ଅସୁବିଧା ହେଇନି, ଗୋହିରା ପଞ୍ଚାୟତରେ ଦୁର୍ନୀତିର ଗନ୍ତାଘର ହେଲା ଗୋହିରା ପଞ୍ଚାୟତ। ଗୋହିରା ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଛି, ଘରଠୁ ନେଇକି କମ୍ୟୁନିଟି ସେଣ୍ଟର ଦୁନିଆ ଇଏ ହେଇଛି। ଆଜି ତାଳଗାଁରେ ଗୋଟେ 4 ଲକ୍ଷ ଟଙ୍କାର ଗୋଟେ କମ୍ୟୁନିଟି ସେଣ୍ଟର ମିଳୁନାହିଁ, କେଉଁଠି ହେଇଛି ଆମେ ବି ଜାଣିପାରୁନୁ। ବିଡ଼ିଓଙ୍କୁ ବି ଏ ବାବଦରେ ଦେଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଏନେଇ ଗ୍ରାମବାସୀମାନେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିବା ଅର୍ଥରେ ଗାଁରେ ମଙ୍ଗଳା ମନ୍ଦିର ନିର୍ମାଣ ହୋଇଛି ଏବଂ 4 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଥିବା କମ୍ୟୁନିଟି ସେଣ୍ଟର ତୁରନ୍ତ ନିର୍ମାଣ ହେବା ନେଇ କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ବିଡିଓ।
ସେଟା ହେଇନାହିଁ, ଫାଇଲ୍ ଖୋଲା ହେଇଛି। ଯେଉଁ ଅଭିଯୋଗ ହେଉଛି ଗାଁ ଭିତରେ, କିନ୍ତୁ କାମଟା ଆସିଛି ଆଉ କରାହେଇନି। ଫାଇଲ୍ ଖୋଲା ହେଇଛି, କାମ କରାହେବ। ପଇସା ଉଠା ହେଇନି, ଫାଇଲ୍ ଖୋଲି ଦିଆହେଇଛି କିନ୍ତୁ ପଇସା ଉଠା ହେଇନି। ପଇସା ଉଠା ହେଇକି କାମ ଆରମ୍ଭ କରାହେବ।
ସବୁ ଯାହା ହେଇଛି as per order of the collector, order of the DRDA ଏବଂ ସେ ପ୍ଲାନ୍ ଆସିଛି, ତାର ଆପ୍ରୁଭାଲ୍ ବି ଆସିଛି ଏବଂ ସେ ଅନୁସାରେ ଏସବୁ ମିଛ କଥାଟା ଚାଲିଛି, ତାକୁ ମଧ୍ୟ ଇନକ୍ୱାରି କରିକି ଦେଖି ସାରିଛୁ।
ସମସ୍ୟାକୁ ଗୁରୁତ୍ୱ ଦେବା ସହ ଗାଁରେ ତୁରନ୍ତ କମ୍ୟୁନିଟି ସେଣ୍ଟର ନିର୍ମାଣ କରାଗଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାଦାନ କଟକଣା ସମୟରେ ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ଟ୍ରଲର ମାଡ଼ ଏବଂ ମତ୍ସ୍ୟଜୀବୀମାନଙ୍କ ଜାଲରେ ପଡ଼ି ପ୍ରତିବର୍ଷ ମୃତ୍ୟୁମୁଖରେ ପଡ଼ୁଛନ୍ତି ହଜାର ହଜାର କଇଁଛ। ନିଷିଦ୍ଧାଞ୍ଚଳରେ ଟ୍ରଲର ପ୍ରବେଶ କରିବାର ମୁଖ୍ୟ କାରଣ ହେଉଛି ସଠିକ୍ ସୀମା ଚିହ୍ନଟ ହୋଇ ନ ପାରିବା। ଏହି ସୀମା ଚିହ୍ନଟ ପାଇଁ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସାମୁଦ୍ରିକ ନିଷିଦ୍ଧାଞ୍ଚଳର ସୀମା ଚିହ୍ନଟ ପ୍ରକ୍ରିୟା।
ଚଳିତ ବର୍ଷ ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡ୍ଲେ କଇଁଛମାନଙ୍କ ଅଣ୍ଡାଦାନ ଋତୁ। ହଜାର ହଜାର କିଲୋମିଟର ଅତିକ୍ରମ କରି ଏହି ବିରଳ କଇଁଛମାନେ କିପରି ଉପକୂଳ ଅଞ୍ଚଳରେ ଅଣ୍ଡାଦାନ କରି ସୁରକ୍ଷିତ ଭାବେ ଫେରିବେ, ସେଥିପାଇଁ ବନ ବିଭାଗ ଓ ସାମୁଦ୍ରିକ ମତ୍ସ୍ୟ ବିଭାଗ ବିଭିନ୍ନ ପଦକ୍ଷେପ ହାତକୁ ନେଇଛି। ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଅସ୍ତରଙ୍ଗ ଦେବୀମୁହାଣଠାରୁ ଦକ୍ଷିଣ ପଟକୁ 20 କିଲୋମିଟର, ବାମ ପଟକୁ 20 କିଲୋମିଟର ଓ ସମୁଦ୍ର ଭିତରକୁ 20 କିଲୋମିଟର ଦୂର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଭାବେ ଘୋଷଣା କରାଯାଇଛି। କିନ୍ତୁ ଅନେକ ସମୟରେ ଏହି ନୋ ଫିସିଂ ଜୋନ୍ ମଧ୍ୟକୁ ଅସଂଖ୍ୟ ଟ୍ରଲର ଓ ମୋଟର ଡଙ୍ଗା ପ୍ରବେଶ କରି ମାଛ ଧରିଥାନ୍ତି, ଯାହାଫଳରେ ଟ୍ରଲର ମାଡ଼ ଓ ଜାଲ ଭିତରେ ଫସି ରହି ପ୍ରତିବର୍ଷ ହଜାର ହଜାର କଇଁଛ ମୃତ୍ୟୁବରଣ କରିଥାନ୍ତି। ତେବେ ଟ୍ରଲର ଓ ମୋଟର ଡଙ୍ଗାରେ ମତ୍ସ୍ୟଜୀବୀମାନେ ଅନେକ ସମୟରେ କଟକଣା ରହିତ ସୀମା ଜାଣି ନପାରିବା ଯୋଗୁଁ ପ୍ରବେଶ କରିଥିବା ସଫେଇ ଦେଇଥାନ୍ତି।
ଶହ ଶହ ବୋଟ ଯେଉଁ ବାହାରେ ଯେଉଁ କୂଳଠୁ 10 କିଲୋମିଟର ଏଇ ଯେଉଁ 10 ପାଦ ଭିତରେ ଫିସିଂ କରନ୍ତି, ତାଙ୍କୁ ଫିସରୀ ବାଲା ଆରେଷ୍ଟ କରନ୍ତି, ତାଙ୍କୁ ଜରିମାନା ହୁଅନ୍ତି। ଏ ଯେଉଁ ବଇଁଆ ଆସିନି କି, ଏ ଯେଉଁ ନେଳିଆ ବଇଁଆ, ବଡ଼ ବଡ଼ ବଇଁଆ ଯେଉଁ 22ଟା ଆସିଛି, ସେମାନେ ଯେଉଁ ଲାଇନ୍ରେ ପଡ଼ିବ ସେ ଲାଇନ୍ରେ ବାହାରେ ଫିସିଂ କରିବେ, 20 ପାଦ ବାହାରେ ଫିସିଂ କରିବେ। ଆମର ଏ ସୀମାଟା ହେଇଗଲା, ଦରିଆ ଭିତରୁ ସୀମାଟା ଏତିକି ଦୂରରେ ହେଇଗଲା।
ଇଏ ବହୁଦିନ ତଳର କଥା, ବଇଁଆ ନଥିଲା ସେତେବେଳେ ଆମେ ପଶି ଯାଉଥିଲୁ, ତାପରେ ସୀମା ପାର ହେଉନଥିଲା, ତାପରେ ଯେଉଁ ସୀମାରେ ଯିବା କଥା ସେ ସୀମା ଉପରେ ଆମେ ଜାଣିପାରୁନଥିଲୁ, ତାପରେ ସେ ଟ୍ରଲର ଗୁଡ଼ାକ ସବୁ ଧରିକି ନେଇଯାଉଥିଲେ। ଏବେ ବଇଁଆ କରିଗଲାଣି ସୁରକ୍ଷା ପାଇଁ, ଏପଟେ ପଡ଼ିବ 7, ସେପଟେ ପଡ଼ିବ 7, ମଝିରେ ପଡ଼ିବ 7 ଆଡ଼ୁଆ, ଏମିତି ପଡ଼ିଲେ ତ ଆମେ ତା ଭିତରେ ପଶିପାରିବୁ ନାହିଁ, ସେଇଟା ସିଙ୍ଗଲ ଦେଇଛି ତାର।
ଟ୍ରଲର କିମ୍ବା ମୋଟର ଡଙ୍ଗାରୁ ଅଲିଭ୍ ରିଡ୍ଲେ କଇଁଛମାନଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ନୋ ଫିସିଂ ଜୋନ୍ ସୀମା ଚିହ୍ନଟ ପାଇଁ ବୈଜ୍ଞାନିକ ଜ୍ଞାନକୌଶଳରେ ସି ବୟ ଭଲ୍ଭକୁ ସମୁଦ୍ର ମଧ୍ୟରେ ସ୍ଥାପନ କରାଯାଇଥାଏ। ଏଥିପାଇଁ ଅସ୍ତରଙ୍ଗ ମାଛଧରା ବନ୍ଦର ନିକଟରେ ପ୍ରଥମ ପର୍ଯ୍ୟାୟରେ 8ଟି ସି ବୟ ଭଲ୍ଭକୁ ସ୍ଥାପନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ 22ଟି ସି ବୟ ଭଲ୍ଭକୁ ନିଷିଦ୍ଧାଞ୍ଚଳ ଜଳସୀମାରେ ସ୍ଥାପନ କରାଯିବାର ଯୋଜନା ରହିଥିବା ବେଳେ ଏଥିରେ ପ୍ରାୟ 1.5 କୋଟି ଟଙ୍କା ବ୍ୟୟବରାଦ କରାଯିବାର ବ୍ୟବସ୍ଥା ରହିଛି। ଏହି ସି ବୟ ଭଲ୍ଭରେ ସୋଲାର ପ୍ଲେଟ୍ ଖଞ୍ଜାଯାଇ ସେଥିରେ ଲାଇଟ୍ ଲାଗିବାର ବ୍ୟବସ୍ଥା ମଧ୍ୟ କରାଯିବ, ଯାହାଦ୍ୱାରା ରାତି ସମୟରେ ଟ୍ରଲର ଏବଂ ମୋଟର ଡଙ୍ଗାଗୁଡ଼ିକ ସୀମା ଚିହ୍ନଟ କରିପାରିବେ।
ଆମର କଇଁଚ ସୁରକ୍ଷା ପାଇଁ ଯେଉଁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି, ସେଥିରେ ଟ୍ରଲର ବାଲା ଅଭିଯୋଗ କରୁଛନ୍ତି ଯେ ଆମେ ସୀମା ଜାଣିପାରୁନୁ, ସମୁଦ୍ର ପାଣି ଭିତରେ ଆମେ କେମିତି ସୀମା ଜାଣିବୁ, ଏବଂ ପାରମ୍ପରିକ ମତ୍ସ୍ୟଜୀବୀମାନେ ମଧ୍ୟ ସୀମା ନିର୍ଦ୍ଧାରଣ କଥା ଜାଣିପାରୁନାହାନ୍ତି। ସେଥିପାଇଁ ରାଜ୍ୟସ୍ତରରେ ଏକ ଆଲୋଚନା ଚକ୍ରରେ ଆମର କଥା ହେଇଥିଲା ଯେ ଆମେ ସୀମା ନିର୍ଦ୍ଧାରଣ କରିବା, ଯେ ବଇଁଆ ସିଷ୍ଟମ୍ କଲା ପରେ ଆମେ ଜାଣିବା ଯେ ଏଇ ସୀମା ଭିତରେ, ସୀମା ବାହାର ସେମାନେ ଫିସିଂ କରିବେ, ସୀମା ଭିତରେ ମାନେ ଫିସିଂ କରିବେ ନାହିଁ। ସେଥିପାଇଁ ସରକାର ତାର ବଇଁଆ ବଲ୍ ପଠେଇଛନ୍ତି ବା ବଇଁଆ ଯାହାକୁ କୁହନ୍ତି ତାକୁ ପଠେଇଛନ୍ତି ସୀମା ନିର୍ଦ୍ଧାରଣ କରିବା ପାଇଁ।
ଆମର ଆକ୍ଚୁଆଲି ଯେଉଁ କଇଁଚ ସୁରକ୍ଷା ଟାଇମ୍ରେ ସେ ଜିନିଷ ବହୁତ ମେଜର କରିବ ବୋଲି ସେଗୁଡ଼ା ସିବଲ ଗୁଡ଼ା ଆସିଛି। ଆମର 8ଟି ବର୍ତ୍ତମାନ ଆସିଛି, ନୂଆଗଡ଼ ଜେଟିରେ ଅଛି। ଆଉ ନେକ୍ସଟ ପଦକ୍ଷେପରେ କେତେଟା ଆସିବ, କିନ୍ତୁ ଯେହେତୁ ସେ ବାଉଣ୍ଡ୍ରି ଟୋଟାଲ ବୁଲା ହେବ, ଯେଉଁଟା ଆମେ କି ତାଙ୍କୁ GPS ମାଧ୍ୟମ ହେଉ ଯାହା ହେଉ, ଟ୍ରଲର ମାନେ ଯେଉଁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କ ପାଇଁ ସୀମା ଚୟନ ଗୋଟେ ଅଛି, ସୀମା ଚୟନ ଗୋଟେ।
ପ୍ରତିବର୍ଷ ଅଲିଭ୍ ରିଡ୍ଲେ କଇଁଚମାନଙ୍କ ଅଣ୍ଡାଦାନ ଋତୁ ନଭେମ୍ବର 1ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୁଦ୍ରର 20 କିଲୋମିଟର ସୀମା ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ଭାବେ ସରକାରୀ କଟକଣା ଲଗାଯାଇଥାଏ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଘୁଚାପ ଜନିତ ଅଦିନିଆ ବର୍ଷା ଉଜାଡ଼ି ଦେଲା ସୁନାର ଫସଲ। ବିଲରେ ପାଚିଲା ଧାନ ପଡ଼ି ହେଲା ଗଜା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ମୌଜାରେ। ଏଠାରେ ଚାଷୀ ବହୁ ପରିଶ୍ରମ କରି ଚଳିତ ବର୍ଷ ଧାନ ଚାଷ କରିଥିଲେ। ହେଲେ ଅମଳ ସମୟରେ ଦାଉ ସାଧିଲା ଲଘୁଚାପ ଜନିତ ବର୍ଷା। ବର୍ଷା ଫଳରେ କ୍ଷେତରେ ପାଚିଲା ଧାନ ତଳେ ଲୋଟିଥିବା ବେଳେ ଅନେକ ଖାଲୁଆ ଜମିରେ ବର୍ଷା ଜଳ ଏବେ ବି ଜମି ରହିଛି। ଫଳରେ ଏକର ଏକର ଚାଷ ଜମିରେ ପାଚିଲା ଧାନ ଗଜା ହେବା ଅବସ୍ଥାରେ। ଏହାକୁ ନେଇ ଅଞ୍ଚଳର ଚାଷୀ ଚିନ୍ତାରେ। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ବଞ୍ଚିବେ ସେ ନେଇ ଚିନ୍ତାରେ। ଏପରିକି କିଛି ଚାଷୀ ପାଚିଲା ଧାନ କାଟି ବିଲରେ ପକାଇଥିବା ବେଳେ ଏହା ଶୁଖୁ ନଥିବାରୁ ଘରକୁ ଆଣିପାରୁନାହାନ୍ତି। ଏନେଇ କୃଷି ବିଭାଗର ଦୃଷ୍ଟି ଆକର୍ଷଣ କରିବାରୁ କ୍ଷୟକ୍ଷତିର ଅନୁଧ୍ୟାନ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଧର୍ମଶାଳା ବ୍ଲକ କୃଷି ଅଧିକାରୀ।
ଆଜ୍ଞା, ସବୁ ତ ହେଉଛି ଧାନ ହେଉଛି ଧାର ଉଧାର ଭଲ ମନ୍ଦ କରିକି କରିଥିଲୁ। ଗରିବ ଚାଷୀ ହେଉଛି, ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଏଇ ଯେଉଁ ଲଘୁଚାପ ବର୍ଷାରେ ସବୁ ଗଜା ହେଇକିରି ସବୁ ତ ହେଉଛି ଗଛ ହେଇଗଲାଣି। ଏଇସବୁ ଆଉ ଗଭର୍ଣ୍ଣମେଣ୍ଟକୁ ହେଉଛି କିଛି ସହାୟତା ମଗା ହେଉଛି। ଆଉ
ଏ ତ ସମ୍ପୂର୍ଣ୍ଣ ଆମର ସ୍ୱର୍ଣ୍ଣ ଧାନ ଯେତିକି ପଡ଼ିଯାଇଛି, ଆମେ ଆଉ ତା ଅମଳ କରିବାଟା ଆମ କିଛି ସକ୍ଷମ ନାହିଁ। ସବୁ ତ ଗଜା ହେଇଗଲାଣି। ଆଉ ଏଇ ବାବଦରେ ଆମେ ସରକାରଙ୍କୁ ଗୁହାରି କରୁଛୁ, ସରକାର ଯାହା ଚାହିଁବେ ଆମେ ବଞ୍ଚିବୁ, ନହେଲେ ଆମେ ମରିଯିବୁ। ଆଉ ଧାନ ପାଇବୁନି, ଆଉ ଧାନ ପାଇବୁ କେଉଁଠି? ସବୁ ତ ଗଜା ହେଇ ଭାସୁଛି, ଅମଳ ବି କରିହେବନି। ତାପରେ ଲଘୁଚାପ ପାଣି ଏପର୍ଯ୍ୟନ୍ତ ବି ବୁଡ଼ିକି ରହିଛି ଧାନ।
ସେଠି ବହୁତ ଜାଗା ଧାନ ବର୍ତ୍ତମାନ ପାକଳ, ଅର୍ଦ୍ଧପାକଳ ଅବସ୍ଥାରେ ଅଛି। କିଛି ଯେଉଁଠି ଡ୍ୟୁରେସନ୍ କମ୍ ପାକଳ ଅବସ୍ଥାରେ ଅଛି। ଯଦି କିଛି ଲସ୍ କ୍ଷୟକ୍ଷତି ହେଇଥାଏ, ମୁଁ ତ ଷ୍ଟାଫ୍ଙ୍କୁ ଆଜି କହିଲି ଆପଣମାନଙ୍କ ଆଗରେ, ସେମାନେ ମୋତେ ଯଦି ଦିଅନ୍ତି ପ୍ରକୃତରେ ଆମେ ଯାଇ ଦେଖୁ ଏବଂ ତାପରେ ଆମେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେଉଁଟା କାଲି ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଡିସ୍କସନ୍ ହେଇଥିଲା।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।